Hello everyone. ତ ଟପିକ୍ ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ବହୁତ କମନ୍ ଟପିକ୍, ବହୁତ ହି ମାନେ କମନ୍ ଗୋଟେ ପ୍ରୋବ୍ଲେମ୍ ଆମେ ବାରମ୍ବାର ସମସ୍ତେ ଫେସ୍ କରୁଛେ ଜୀବନରେ। ପ୍ରିପାରେସନ୍ ଫେଜ୍ରେ ଥାଏ କି ଆମେ ଆଉ କୌଣସି ବି ଫେଜ୍ରେ ଥାଏ, କେତେବେଳେ ବି କିଛି ଡିଫିକଲ୍ଟି ଆସୁଛି, ଆମକୁ ଲାଗେ କି ଆମେ କେଉଁ ଗୋଟେ ଜାଗାରେ ଅଟକି ଯାଇଛୁ, ଆମର କିଛି ଗ୍ରୋଥ୍ ହେଉନି, ଆମେ କିଛି ଆଗକୁ କ'ଣ କରୁଛେ ଆମେ ଏକ୍ଜାକ୍ଟଲି, ମାଇଣ୍ଡକୁ ସବୁବେଳେ ଏଇଭଳିଆ ଥଟ୍ ଆସେ, ଆମେ ପୁଣି କେମିତି ବାପସ ଯାଇପାରିବା? କାରଣ ଆମର ଦିନକୁ ଯେମିତି ହେଲେ ବି ଗୋଟେ ଟାଇମ୍ ଆସେ ଯେତେବେଳେ ଆମେ ବହୁତ ଡାଉନ୍ ଫିଲ୍ କରୁ, ଲୋ ଫିଲ୍ କରୁ, କିଛି ଇଚ୍ଛା ହୁଏନି କରିବା ପାଇଁ, ଲାଗେ କି କ'ଣ ମୁଁ ସେଇ ପିଲା ଯିଏକି ଏମିତି ଗୋଟେ ଟାଇମ୍ରେ କିଛି ବର୍ଷ ଆଗରୁ ଏମିତି କରୁଥିଲା, କିନ୍ତୁ ଆଜି କ'ଣ ହେଇଗଲା, ଆଜି ମୋ ଦ୍ୱାରା ଏଇଟା କାହିଁକି ହେଇପାରୁନି, ମୁଁ କାହିଁକି ସବୁ ଜିନିଷରେ ଫେଲ୍ ମାରୁଛି? ଆଉ ମେନଲି ଆମେ ଯେହେତୁ ପ୍ରିପାରେସନ୍ ଫେଜ୍ରେ ଅଛେ, ତ ସେଥିପାଇଁ ସେଟା ଆହୁରି ଆମକୁ ହିଟ୍ କରିବ କି କାହିଁକି ମୋ ଦ୍ୱାରା ଏଇଟା ହେଉନି, କାହିଁକି ଏତିକି ମାର୍କରୁ ମୋର କଟିଯାଉଛି, ମୋତେ କିଛି ଭଲ ଲାଗୁନି, ମୁଁ ସମସ୍ତଙ୍କଠୁ କଟ୍ ହେଇଯାଇଛି, ମୋତେ କାହା ସହିତ କିଛି ମେଣ୍ଟେନ୍ କରିବାର ନାହିଁ, ମୁଁ କାହା ସହିତ କଥା ହେବିନି। ଏଇସବୁ ଟାଇପ୍ର ଥଟ୍ସ ବି ବାରମ୍ବାର ନିହାତି ଭାବରେ ଆପଣମାନଙ୍କୁ ଆସୁଥିବ। ତ ମୁଁ ଚାହୁଁଛି ଆପଣମାନଙ୍କୁ କିଛିଟା, ଯେମିତି ମୁଁ ସବୁବେଳେ ସାଇନ୍ସ ବେସ୍ଡ ଜିନିଷ କୁହେ, ସାଇନ୍ସକୁ ଟିକେ ସାଇଡ଼୍ ରଖିଲେ ବି ଆପଣମାନେ କିଛିଟା ଜିନିଷକୁ ଆପଣଙ୍କ ଭାଷାରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଟିକେ ଡିଟେଲରେ ଆପଣଙ୍କୁ ଏଇ ଜିନିଷରେ ମୁଁ ଅବଗତ କରାଇବି। ତ ପ୍ରଥମେ ଯଦି ମୁଁ କହିବି, ଯେତେବେଳେ ଆପଣ ଅଟକି ଯାଉଛନ୍ତି ଗୋଟେ ଟାଇମ୍ ଜାଗାରେ ନା, ତ ସେଥିରେ ବି ଆପଣଙ୍କର ବ୍ରେନ୍ କାମ କରୁଛି। ବ୍ରେନ୍ରେ ଗୋଟେ ପାର୍ଟ ଥାଏ ଅମିଗଡାଲା, ଯିଏକି ଗୋଟେ ଟାଇମ୍ ପରେ କ'ଣ ହେଉଛି ନା ସେ ଫ୍ରିଜ୍ ହେଲା ଭଳିଆ ଜିନିଷକୁ ରହିବ, ସେ କୌଣସି ଜିନିଷକୁ ରେସ୍ପନ୍ସ କଲା ଭଳିଆ ମୁମେଣ୍ଟରେ ରହିବନି, ତାକୁ କିଛି ଇଚ୍ଛା ଆସିବନି, କୌଣସି କାମର ଇଫେକ୍ଟିଭ ଆମକୁ ଦେଖାଯିବନି। ତ ଗୋଟେ ମେଣ୍ଟାଲ ଇନର୍ସିଆ ଆମେ କହିପାରିବା, ଗୋଟେ ଅଟୋ ପାଇଲଟରେ ଚାଲିଛି ତ ଚାଲିଛି, କିଛି ଆଉ ଜିନିଷ ନିଜ ତରଫରୁ ଗୋଟେ ନୂଆ ଜିନିଷ ଚେଞ୍ଜ କରିବାକୁ ଆମକୁ ଇଚ୍ଛା ହେବନି। ସିମିଲାରଲି ସେମିତି ଯଦି କହିବି, ଏଇ ଟାଇମ୍ରେ ଆମର କୌଣସି ମାନେ ଆମକୁ କିଛି ଗୋଟେ କାମ କରିବାକୁ ଇଚ୍ଛା ହେଉନି, ମାନେ ଲେଜିନେସ୍ ଆସିବ। ଯାହା ଗୋଟେ ଚାଲିଛି, ହଁ ସେଇଥିରେ ଚାଲୁ, ଆମକୁ ମାନେ ଯେଉଁଟା ଇଜି ଲାଗିବ, ଯେଉଁଟା ସହଜରେ ହେଇଯିବ, ସେଇ ଜିନିଷକୁ ଆମେ କରିବା। ଯଦି ଆମେ ବଡି ପାଇଁ, ଫିଟନେସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ, ଯାହା ଆମେ କରୁଥିଲୁ ଗୋଟେ ଟାଇମ୍ରେ, ଆମକୁ ଅଳସୁଆମି ଆସିଲା, ହଁ ମୋ କିଏ କରୁଛି, ହଉ ଟିକେ ଛାଡ଼ିଦେବା, ଏଇଭଳିଆ ମାଇଣ୍ଡ ସେଟ୍ ଆପଣଙ୍କର ସେଇ ଟାଇମ୍ରେ ଆସିବ। ଯେମିତି ଆପଣ ପିକ୍ଚରରେ ବି ଦେଖିପାରୁଥିବେ, ନିହାତି ଗୋଟେ ଆପଣଙ୍କର ଷ୍ଟାଗ୍ନେସନ୍, ଗୋଟେ ଏଠି କନସିଷ୍ଟେଣ୍ଟ ନୁହଁ, କନସିଷ୍ଟେଣ୍ଟ ଆପଣଙ୍କର ଖରାପ ଜିନିଷ ବା ଅଳସୁଆମିରେ ଆମେ ଦେଖିବାକୁ ପାଇଲୁ। ତ ଏଇଭଳିଆ କନସିଷ୍ଟେନ୍ସି କାହାକୁ ଦରକାର ନାହିଁ ଲାଇଫ୍ରେ, କାରଣ ଆପଣଙ୍କୁ ବି ନିଜକୁ ଫିଲ୍ ହେବ ଗୋଟେ ପଏଣ୍ଟରେ କି ନାଇଁ କୁଛ ତ ଗଡ଼ବଡ଼ ନାଇଁ, ମୋତେ କାହିଁ ନିଜକୁ ଫିଲ୍ ହେଉଛି କି ମୋର ପ୍ରଡକ୍ଟିଭିଟି ସେତିକି ଆସୁନାହିଁ ଯେତିକି ଆଗରୁ ଥିଲା। ଏଇଟା ଆପଣଙ୍କୁ ଆପେ ଲାଗିବ। ସବୁଠୁ ବେଷ୍ଟ ଆନାଲିସିସ୍ ଆପଣ ଆପଣଙ୍କର ନିଜର କରିପାରିବେ। ଦେନ୍ ଯଦି ମୁଁ କହିବି, ଏମିତିଆ ଟାଇପ୍ର ଜିନିଷ ନିହାତି ଭାବରେ ଆପଣଙ୍କର ମାଇଣ୍ଡକୁ ମେନ୍ ହେଲା ସେଲ୍ଫ ଡାଉଟ୍ କ୍ରିଏଟ୍ କରିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ଆପଣଙ୍କ ମାଇଣ୍ଡକୁ ଯଦି ଆସିଲା ଆଙ୍ଗଜାଇଟି ଆସିବ, ବହୁତ ସାରା ଚିନ୍ତା ଆସିବ, ଆଉ ନିହାତି ଭାବରେ ବହୁତ ସାରା ଜିନିଷରେ ଆପଣଙ୍କୁ ଲାଗିବ କି ମୁଁ କ'ଣ ଏଇଟା ଠିକ୍ କରୁଛି, ମୋତେ ବାଟ ଦିଶୁନି। ତ ଲାଷ୍ଟକୁ ଆପଣମାନେ ଯିବେ କେଉଁଠିକି? ସ୍ପିରିଚୁଆଲ ଲିଡର୍ସ ବା ଅଥରିଟେଟିଭ୍ ଫିଗର୍ସ। ଆପଣମାନେ ବହୁତ ସାରା ଦେଖୁଥିବେ, ନ୍ୟୁଜ୍ରେ ବି ଦେଖୁଥିବେ, ଯାହା ଆମେ ଯେତେବେଳେ ବାଟ କିଛି ପାଇବାନି, ଲାଷ୍ଟକୁ ଆମେ ଖୋଜୁ ବାଟ କି କେମିତି ଆମକୁ ଟିକେ ବାଟ ଉପାୟ ଦେଇଦିଅ। କଥା ହେଲା ସବୁ ଉପାୟ ସବୁ ବାଟ ଆମରି ପାଖରେ ଅଛି, କିନ୍ତୁ ଆମେ ସେ ଜିନିଷକୁ ଡିସ୍କଭର କରିବାକୁ ଇଚ୍ଛା କରୁନେ। ଗୋଟେ ପଏଣ୍ଟ ପରେ ଆମକୁ ଏତେ ଅନ୍ଧାର ଲାଗୁଛି କି ଆମେ ଅନ୍ୟର ସାହାରା ନେବାକୁ ଚେଷ୍ଟା କରୁଛେ କି ଭାଇ ସେ ଟିକେ କ'ଣ କହିଦେଉ, ସେ ବାଟ ଦେଖେଇଲେ ମୁଁ ବାଟ ଦେଖିବି, ବୁଝିହେଉଛି? କିନ୍ତୁ ଆମେ ଜାଣିଛୁ କି ଆମ ଲାଇଫ୍ର ଜିନିଷ ସବୁଠୁ ବେଷ୍ଟ ଆନାଲିସିସ୍ ଆମେ ନିଜେ କରିପାରିବା। ମୁଁ ବାରମ୍ବାର ସେଇ କଥାକୁ କହିଛି, ବାସ୍ ଖାଲି ଆପଣଙ୍କୁ ରିମାଇଣ୍ଡ କରିଦେବା ପାଇଁ, ଆପଣଙ୍କୁ ସେଇ ଜିନିଷଟାକୁ ଆଉଥରେ ମାଇଣ୍ଡରେ ସେଟ୍ କରିବା ପାଇଁ ହିଁ ମୁଁ ବାରମ୍ବାର ଆପଣଙ୍କୁ ସେଇ ଜିନିଷ ଜଣାଉଛି। ଆଉ କାହା ପଛରେ ପଡ଼ିବା କି କାହାର କଥାକୁ ଶୁଣିବା ଦରକାର ହିଁ ନାହିଁ, ବୁଝିପାରୁଛି? ତେଣୁ ଏଇସବୁ ଜିନିଷ ସେଥିପାଇଁ ଆଜିକାଲି ମାର୍କେଟରେ ବେଶୀ ଚାଲୁଛି। ଇଏ ବି ଗୋଟେ ଫ୍ୟାକ୍ଟ। ମୁଁ ବେଶୀ ୟା ବିଷୟରେ ଖରାପ କହିବିନି, କାରଣ ସମସ୍ତଙ୍କ ନିଜ ନିଜର ବିଲିଫ୍ ଅଛି, କିନ୍ତୁ ମୁଁ ଚାହିଁବିନି କି ଆପଣମାନେ ପୁରା କମ୍ପ୍ଲିଟଲି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଆନ୍ତୁ। ନିଜର ନିଜର ମାଇଣ୍ଡ ସେଟ୍କୁ, ନିଜ ଜିନିଷଟାକୁ ଚିନ୍ତା କରିବାକୁ ସେଇଟାକୁ ବି ୟୁଜ୍ କରନ୍ତୁ। ସେ କ'ଣ କହିଲା ସେଇ ଜିନିଷକୁ ହିଁ ବାସ୍ ମୁଁ ଅନ୍ଧ ଭଳିଆ ଫଲୋ କରିବି, ସମସ୍ତଙ୍କ ସିଚୁଏସନ୍ ଅଲଗା। ତ ସେଥିପାଇଁ ମୁଁ ଡେଫିନେଟଲି କହିବି ଆପଣ ନିଜ ଜିନିଷଟାକୁ ଆପ୍ଲାଏ କରନ୍ତୁ, ନିଜ ସିଚୁଏସନ୍କୁ ଦେଖନ୍ତୁ କ'ଣ ଅଛି, ସେଇ ହିସାବରେ ଭାବନ୍ତୁ। ପ୍ରଥମ ଷ୍ଟେପ୍ ଯଦି ମୁଁ କହିବି କିଛିଟା ଜିନିଷ କରିବେ, ପ୍ରଥମ ହେଲା brain health very very important ହେଉଛି। ଆପଣଙ୍କର ସବୁ ଜିନିଷ ମୁଁ ଯେମିତି କହିଥିଲି ଏଇଠୁ ଆସେ, ତେଣୁ ୟାକୁ ଯଦି ଠିକ୍ ରଖିବେ ତ ଅଟୋମେଟିକାଲି ଆପଣଙ୍କର ବଡି ମାଇଣ୍ଡ ସବୁ କିଛି ସେମ୍ ଟାଇମ୍ରେ ଠିକ୍ରେ ରହିବ। ତେଣୁ ଫିଜିକାଲ୍ ଆଉ ମେଣ୍ଟାଲ ହେଲ୍ଥ ବୋଥ୍ ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତେଣୁ ପ୍ରଥମେ ରହୁଛି ଭାଇ, ଆଜିକା ଟାଇମ୍ରେ ଦେଖିବେ sleep is the new diet କହୁଛନ୍ତି। ତାମାନେ ଯଦି ତମେ ଇନକେସ୍ ଠିକ୍ସେ ଖାଉନ ପିଉନ, କିନ୍ତୁ ଆଟଲିଷ୍ଟ ଠିକ୍ସେ ଶୁଅ, ସଫିସିଏଣ୍ଟ 7ରୁ 8 ଘଣ୍ଟା ଯଦି ଶୋଉନାହଁ, ଦେନ୍ ନିହାତି ଭାବରେ ଆପଣଙ୍କର ଲଙ୍ଗ ଟର୍ମରେ ଲଞ୍ଜିଟିଭିଟି, ଆପଣଙ୍କର ଲାଇଫ୍ ସ୍ପାନ୍ ଉପରେ ବି ଆଫେକ୍ଟ ହେଉଛି। ସେ ଷ୍ଟ୍ରେସ୍ଠୁ ଆରମ୍ଭ କରି ସବୁ କିଛିରେ ଆପଣଙ୍କର ଶୋଇବାଟାକୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସେ କହୁଛନ୍ତି, ଏଇ ଜିନିଷକୁ ଦେଖିବା ଦରକାର। ତେଣୁ ଆମେ ଚାହିଁବା କି ଭାଇ ଆମେ ଯଦି ନିଜ ହାତରେ ଅଛି ତ ଆମେ ଖାଇବା ପିଇବା ଶୋଇବା ଏଟାକୁ ଟିକେ ଭଲସେ ଟିକେ କରିଦେଲେ ହେବନି? ସବୁଠୁ ପ୍ରଥମ ପାର୍ଟ ହେଉଛି ଡିସିପ୍ଲିନ୍। ଏତିକି ମନେ ରଖିବେ, ଲାଇଫ୍ରେ ଏଇ ଜିନିଷ ଯଦି ଆପଣ ସେଟ୍ କରିଛନ୍ତି, କୌଣସି ବି ଜିନିଷରେ ଯଦି ଡିସିପ୍ଲିନ୍ ଅଛି ନା, ତାହେଲେ ନିହାତି ଭାବରେ ଆପଣ ଲଙ୍ଗ ଟର୍ମରେ ଆପଣଙ୍କର କୌଣସି ଅସୁବିଧା ହେବନି। ଯେଉଁ ବି ଜିନିଷ କରୁଛନ୍ତି, ପରସିଭିୟରାନ୍ସ, ଡେଡିକେସନ୍, କନସିଷ୍ଟେନ୍ସି, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଡିସିପ୍ଲିନ୍ର ଅଦର ନେମ୍ ଖାଲି, ବୁଝିହେଲା?
ତ ଦେନ୍ ମୁଁ ଯଦି କହିବି ବ୍ରେନ୍ ହେଲ୍ଥ ଆପଣଙ୍କର ଡେଫିନେଟଲି ବଡି ହେଲ୍ଥ ଉପରେ ଡିପେଣ୍ଡ କରୁଛି। ତେଣୁ ଫିଟନେସ୍, ସ୍ପିରିଟ୍, ବଡି, ମାଇଣ୍ଡ ସବୁକୁ ଆଲାଇନମେଣ୍ଟ ରଖିବା ପାଇଁ ଆମ ନିଜ ଉପରେ ଆମକୁ କାମ କରିବାକୁ ପଡ଼ିବ। ତେଣୁ ଯେତେ ନିଜ ଉପରେ ଢିଲା ମାରିବେ, ସେତିକି ଭାବନ୍ତୁନି କି ନାଇଁ ନାଇଁ, ମୁଁ ବାକି ସବୁ ଜିନିଷକୁ ଛାଡ଼ିବି, ଖାଲି ମୁଁ ବସିକିନା ପଢ଼ିବି, 10-12 ଘଣ୍ଟା ଖାଲି ପଢ଼ିବି। ହୁଏ ନାହିଁ। ଯାହାର ହେଉଛି ବହୁତ ଭଲ କଥା, କିନ୍ତୁ ଯେଉଁମାନେ ଲାଇଫ୍ରେ ଡିଷ୍ଟ୍ରାକ୍ଟେଡ୍ ଫିଲ୍ କରୁଛନ୍ତି, ଅସୁବିଧା ହେଉଛି, ଏଇ ଭିଡ଼ିଓ ଖାସ୍ ସେମାନଙ୍କ ପାଇଁ। ତେଣୁ ମୁଁ ଚାହିଁବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଆପଣଙ୍କର ଜିନିଷ, ଆମେ ଯଦି କିଛି ଗୋଟେ ଜିନିଷ ଭାବୁଛେ ନା, ଆମକୁ ମେଡିଟେସନ୍ କି ମୋଟିଭେସନ୍ ଏଇ ସବୁ ଜିନିଷ ଅଚାନକ ଆସେନି। ମାଇଣ୍ଡରେ ବହୁତ ସାରା ଜିନିଷ କନଫ୍ଲିକ୍ଟିଂ ଆଇଡ଼ିଆସ୍ ଆସେ। ତ ଏଇଟା କରିବୁ ନା ଏଇଟା କରିବୁ, କେଉଁଟା ଆକ୍ଚୁଆଲି ଆମ ବଡି ଆଉ ମାଇଣ୍ଡକୁ ଦରକାର ଥାଏ ଟ୍ରୁ ସେନ୍ସରେ, ସେଟା ଆମକୁ ଜଣାପଡ଼େନି। ତେଣୁ ସେଇ ଭିତରେ ବି ଆମର ଗୋଟେ ଯୁଦ୍ଧ ଚାଲେ। ଏଇ ଯୁଦ୍ଧକୁ ବି ଆମକୁ ଲଢ଼ିକିନା ଆମକୁ ଜିତିବାର ଅଛି। ବୁଝି ହେଉଛି କି ନାହିଁ? ଦେନ୍ ଯଦି ମୁଁ କହିବି, ଆମେ ଯଦି ଯେଉଁ ଯୁଦ୍ଧ ହେଲା, ଏଇ ଟାଇପ୍ର ସିଚୁଏସନ୍ ଆସୁଛି, ଆମେ ତାଠୁ ଦୂରକୁ ଯିବାର ନାହିଁ, ହେଲା କି ନାହିଁ? ଏଇ କନଫ୍ଲିକ୍ଟରୁ ଦୂରକୁ ଯିବାର ନାହିଁ। ତାକୁ ଫାଇଟିଂ ମେକାନିଜିମ୍ ଆମକୁ ଆଣିବାକୁ ପଡ଼ିବ, ଯେଉଁଟାକୁ ଆମକୁ ଧୀରେ ଧୀରେ ନିଜେ ଆନାଲିସିସ୍ କରିବାକୁ ପଡ଼ିବ କି ଆମର କ'ଣ ପୋଟେନ୍ସିଆଲ୍ ଅଛି ଆଉ ଆମେ କ'ଣ କରୁଛେ, କାହିଁକି ହେଇପାରୁନି, କେଉଁ ଜାଗାରେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ରହୁଛି, ସେଟା ଆମେ ନିଜକୁ ନିଜେ ପଚାରିକି ଆନାଲିସିସ୍ କରିବାକୁ ହେବ। କେହି ଥର୍ଡ଼ ପର୍ସନ୍ ଆସିକି ବାହାରୁ ମୋତେ କହିବ ନାହିଁ କି ମୋ ଲାଇଫ୍ରେ କ'ଣ ଚାଲିଛି ଅସୁବିଧା। ସେ ନିଜର ଟିପ୍ପଣୀ ଦେଇପାରେ, କିନ୍ତୁ ସବୁଠୁ ଏକ୍ଜାକ୍ଟଲି କ'ଣ ଚାଲିଛି ସେଟା ମୁଁ ଜାଣିବି। ମୁଁ ଯଦି ଆସୁଛି ରାତିରେ, ମୁଁ ମିରରରେ ନିଜକୁ ଦେଖିବି ଆଉ ମୁଁ ଠିକ୍ ଜାଣିଛି କି ମୁଁ କେଉଁଠି ଭୁଲ କରୁଛି, ମୁଁ କେଉଁ ଜିନିଷରେ ଅଳସୁଆମି କରୁଛି ଆଉ କେଉଁ ଜାଗାରେ ମୁଁ ଠିକ୍ କରିପାରିବି, ଠିକ୍ ଅଛି? ଦେନ୍ ଯଦି ମୁଁ କହିବି ଓଭର ଥିଙ୍କିଂ, ଇଏ ତ ଗୋଟେ ସବୁଠୁ ବଡ଼ ଆପଣଙ୍କର ଶତ୍ରୁ। ଖାଲି ବସିଛନ୍ତି, ଓଭର ଥିଙ୍କିଂ କଲେ ସେ ଏତେ ଯାଚ୍ଛାତା ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆଣିବ ଆଉ ଆପଣଙ୍କୁ ଏତେ ସେଲ୍ଫ ଡାଉଟ୍ କ୍ରିଏଟ୍ କରିବ, ସେଲ୍ଫ କ୍ରିଟିକାଲ୍ ଆପଣ ହେଇଯିବେ ନିଜକୁ ନେଇକିନା, ମୋ ଦ୍ୱାରା ଏଇଟା ହେଉନି, ମୁଁ ଏଇଟା କରିପାରୁନି। ଏଇ ଜିନିଷ ହିଁ ସବୁଠୁ ପ୍ରଥମ ଷ୍ଟେଜ୍ ଥାଏ ଯେଉଁଥିରେ କି ସବୁ ଜିନିଷ ମାଡ଼ ହେଇଯାଏ। ତେଣୁ ପ୍ରଥମେ ବାରମ୍ବାର କହିବାର ଅଛି ପଜିଟିଭ୍ କଥା, ମୋ ଦ୍ୱାରା ହେବ, ମୁଁ ପାରିବି, ଏଇ ଜିନିଷ ହେଉନାହିଁ, ଦେଖିବା କେମିତି ହେବନି। ସେଇଭଳିଆ ଚ୍ୟାଲେଞ୍ଜ ନିଜକୁ କରନ୍ତୁ। ଆଉ ଯଦି ସତରେ ଚ୍ୟାଲେଞ୍ଜ କରିବେ, ଆଜି ଡେଫିନେଟଲି କମେଣ୍ଟ ସେକ୍ସନ ଆପଣ ଜଣାନ୍ତୁ କି ୟେସ୍ ମ୍ୟାଡ଼ାମ୍, ମୁଁ ଏ ଚ୍ୟାଲେଞ୍ଜ ନେଉଛି, ମୁଁ ନିଜକୁ ବାରମ୍ବାର ଡେଲି ସକାଳୁ ଉଠିଲା ମାନେ ମିରର ଆଗରେ କହିବି କି ୟେସ୍, ତୋ ଦ୍ୱାରା ହେବ, ତୁ ପାରିବୁ, ତୁ କରିବୁ। ସେ 5 ମିନିଟ୍ 10 ମିନିଟ୍ରୁ ଆରମ୍ଭ କରିବି, ଦେନ୍ ମୁଁ ଅଧଘଣ୍ଟାକୁ ଯିବି, ଦେନ୍ ମୁଁ ଘଣ୍ଟେକୁ ଯିବି, କିନ୍ତୁ ମୁଁ ଯେଉଁ ଜିନିଷ କରୁଛି ତାର ଟାଇମ୍ ଡ୍ୟୁରେସନ୍କୁ ବଢ଼େଇବାକୁ ନିହାତି ଚେଷ୍ଟା କରିବି। କ୍ଲିୟର ହେଲା? ଦେନ୍ ଯଦି ମୁଁ କହିବି ପରସିଷ୍ଟେନ୍ସ, ତ ନିହାତି କନସିଷ୍ଟେନ୍ସି କଥା ଯେମିତି ମୁଁ ବାରମ୍ବାର କହିଛି, ତ ଏଥିରୁ ଆପଣ ଧୀରେ ଧୀରେ ଗୋଟେ ବଡ଼ ଚେଞ୍ଜ ଆପଣ ଦେଖିବାକୁ ପାଇବେ। ଗୋଟେ ଷ୍ଟୋରି ଥିଲା, ଗୋଟେ ଆପଣଙ୍କର ବାଉଲରେ ଗୋଟେ କ୍ଷୀର ଥୁଆ ହେଇଥିଲା। ବାଉଲ ତ ନୁହଁ, ଗୋଟେ ଆପଣ କହିପାରିବେ ଗୋଟେ ମାନେ ଡିପ୍ ଆପଣଙ୍କର ଗୋଟେ ଭେସେଲ୍ ଅଛି। ସେ ଭିତରେ କ'ଣ ହେଉଛି ନା ଦୁଇଟା ବେଙ୍ଗ ପଶି ଯାଇଛନ୍ତି। ତ ସେମାନଙ୍କ ଭିତରୁ ଜଣେ ପ୍ରଥମରୁ କ'ଣ ହେଇଛି ନା ଗିଭ୍ ଅପ୍ କରିଦେଲା। ସେ କହିଲା, ଭାଇ, ମୁଁ ତ ପଶିଗଲି, ମୁଁ ତ ଆଉ ବାହାରି ପାରିବିନି, ମୋର ମୃତ୍ୟୁ ସୁନିଶ୍ଚିତ, ମୁଁ ଫେଟ୍କୁ ଆକ୍ସେପ୍ଟ କଲି, ମୋ ଭାଗ୍ୟକୁ ଆକ୍ସେପ୍ଟ କଲି, ମୁଁ ସେଠି ପଡ଼ିଲି। ଆଉ ଗୋଟେ ବେଙ୍ଗ କ'ଣ କଲା, ନାଇଁ ନାଇଁ, ମୁଁ ଯେମିତି ହେଲେ ବି ଲାଗି ପଡ଼ିଥିବି, କାଳେ ମେ ବି କିଛି ଚାନ୍ସ ଅଛି, କିଛି ହେଇପାରେ, ମୁଁ ମୋର ମେହନତକୁ ଛାଡ଼ିବିନି। ତ ସେ କଣ୍ଟିନ୍ୟୁଅସଲି ଆପଣଙ୍କର କ'ଣ ହେଉଛି, ପହଁରି ଚାଲିଲା। ପହଁରି ପହଁରି ଯେତେବେଳେ ସେ କ୍ଷୀର ଉପରେ ଏମିତି ରହୁଛି, କିଛି ସମୟ ପରେ ସେ କ୍ଷୀର ଆପଣଙ୍କର ଛିଡ଼ିକିନା ଦହି ହେଉଛି। ତ ଦହି ହେଲା ପରେ ସେ ଅଟୋମେଟିକାଲି କ'ଣ ହେଉଛି, ଫର୍ମେଣ୍ଟେସନ୍ ପ୍ରୋସେସରେ ଆପଣଙ୍କର ଉପରକୁ ଫୁଲିକି ଆସିଯାଉଛି। ତ ସେ ଉପରକୁ ଫୁଲିକି ଆସିଲାଠୁ ଆପେ ସେଇଠୁ ବଞ୍ଚି ଯାଉଛି। ତ ଇଏ ଗୋଟେ ଛୋଟ ଏକ୍ଜାମ୍ପଲ୍ ଥିଲା ଯେଉଁଥିରେ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଆପଣଙ୍କର ବେଙ୍ଗ, ମୁଁ କେବଳ ବେଙ୍ଗର ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଆପଣ ରିଅଲ୍ ଲାଇଫ୍ରେ ଏଠୁ ନିଜ ଲାଇଫ୍ରେ ଆପ୍ଲାଏ କରିପାରିବେ କି ଆମର ଗୋଟେ ସିଙ୍ଗଲ ମାଇଣ୍ଡ ସେଟ୍ କେତେ ହିସାବରେ ଆପଣଙ୍କର ଚେଞ୍ଜ କରିପାରେ। ତ ସେଥିପାଇଁ ଯେମିତି ଷ୍ଟେଟମେଣ୍ଟ ଥାଏ କି ନିଜର ମାଇଣ୍ଡ ସେଟ୍, ନିଜର ଡେଡିକେସନ୍ ଯଦି ଗୋଟେ ଥର ଲଗେଇ ଦେଉଛନ୍ତି ଆଉ ଲାଗିକି ରହିବାର ଅଛି ସେଟା, ଦେନ୍ ଆପଣ ଦେଖନ୍ତୁ ଆପଣଙ୍କର ବାକି ତକ ଟାଇମ୍ କିଭଳି ଭାବରେ ଚେଞ୍ଜ ଆସୁଛି। ଆଉ ସେଟା ଅଚାନକ ଦେଖାଯାଏନି, ୱିଥ୍ ଟାଇମ୍ ଦେଖାଯିବ। ତ ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ମାନେ ଆପଣଙ୍କୁ ସେଇ ଭିତରେ ଯଦି କିଛି ଡାଉନ୍ ଫିଲ୍ ହେଉଛି, ଦେନ୍ ଡେଫିନେଟଲି ଆପଣମାନେ ନିଜର ସରାଉଣ୍ଡିଂରୁ ହେଲ୍ପ ନେଇପାରିବେ କି ମୋତେ ଏମିତି ଲାଗୁଛି, କିଛି କହ, କଥା ହୁଅନ୍ତୁ, ଓପନ୍ କମ୍ୟୁନିକେସନ୍ ରଖନ୍ତୁ। ସେଇ ଜିନିଷ ବହୁତ ନେସେସରି। ଆପଣ ଚାହିଁଲେ ମୋତେ ବି ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହିଁବି କି ସବୁଠୁ ପ୍ରଥମ ବଡ଼ ହେଲ୍ପ ଆପଣ ନିଜେ ନିଜର ହେବେ। ଆଗ ଆନାଲିସିସ୍ ତ କରନ୍ତୁ କ'ଣ ଅସୁବିଧା ହେଉଛି ଆପଣଙ୍କର। ତ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ ହିଁ ପ୍ରଥମେ କହିବି, ଆପଣ ହିଁ ପ୍ରଥମ ନିଜର ଷ୍ଟେପ୍ର ଆରମ୍ଭ। ଦେନ୍ ଯଦି ମୁଁ କହିବି ରିୱାର୍ଡ଼ ସିଷ୍ଟମ୍ ନିଜ ବ୍ରେନ୍କୁ ଦିଅନ୍ତୁ। ଯଦି ମୁଁ କିଛି କାମ କଲି, ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି dopamine driven short driven pleasure, ଆଉ ଗୋଟେ ହେଉଛି serotonin driven long term happiness। Dopamine ଆସେ ଆମକୁ ସେଥିରୁ ଯେଉଁଥିରେ କି ଛୋଟ ଛୋଟ ଜିନିଷ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି। ତ ତାପରେ ଆମକୁ day to day activities boring ଲାଗେ। ମୁଁ ଯେମିତି ବାରମ୍ବାର ଆପଣଙ୍କୁ କହିଥିଲି ଆପଣଙ୍କର ସ୍କ୍ରୋଲିଂକୁ ନେଇକି, ଫୋନ୍କୁ ନେଇକି, ଆଡିକ୍ସନ୍କୁ ନେଇକି। But at the same time then ଯଦି ଆପଣ ସେରୋଟୋନିନ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଲଙ୍ଗ୍ ଟର୍ମରେ କାମ କରିବାକୁ ପଡ଼ିବ। ତ ଦେନ୍ ଆପଣଙ୍କର ସେଥିରେ ଲଙ୍ଗ୍ ଟର୍ମ ହାପିନେସ୍ରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆଉ ଆଚିଭମେଣ୍ଟ ମିଳିବ। ତ ଡେଫିନେଟଲି ଏଇ ୱାର୍ଡ଼ ସବୁବେଳେ ଆପଣଙ୍କର applicable, hard work always pays off। କିଛି ନା କିଛି ୱେରେ ଆପଣ ଯେଉଁ ମେହନତ କରୁଛନ୍ତି, କିଛି ନା କିଛି ୱେରେ ଆପଣଙ୍କ ଲାଇଫକୁ ବାପସ ଆସିବ। ତ ତା ପ୍ରତି ଆପଣ କେବେ ଭାବିବେନି କି କିଛି ଏଇଟା କରୁଛି, କିଛି ଲାଭ ନାହିଁ, କିଛି କାମ ନାହିଁ। ହେବ ହିଁ ହେବ, ଟାଇମ୍ ତାକୁ ଦେଖେଇବ, ନିହାତି ଭାବେ ରେଜଲ୍ଟ ଆସିବ।
ଦେନ୍ ଯଦି ମୁଁ କହିବି, ଏଠି ଦେଖନ୍ତୁ, ସେରୋଟୋନିନ୍ ଆଉ ଡୋପାମିନ୍ର କିଛିଟା ଦେଇଛି ଜିନିଷ, ଆପଣମାନେ ପଢ଼ିପାରିବେ ଚାହିଁଲେ, କାରଣ ଆପଣମାନେ ଯେହେତୁ ଏଠି ଗୋଟେ ଏଜୁକେସନାଲ୍ ଚ୍ୟାନେଲରେ ଆପଣମାନେ ଜାଣିବା ବି ଦରକାର ସାଇନ୍ସର କେମିତି ଫ୍ୟାକ୍ଟ ରହୁଛି ଆମ ବଡି ଉପରେ, ଆମେ କ'ଣ ଖାଉଛେ, କ'ଣ ପିଉଛେ, କେମିତି ଶୋଉଛେ, କିଭଳି ଭାବରେ ଆପଣଙ୍କର ଥଟ୍ ପ୍ରୋସେସ୍ ରହୁଛି, ସରାଉଣ୍ଡିଂ କେମିତି, ଏସବୁ ଜିନିଷ ଆପଣଙ୍କର ଅଲ୍ଟିମେଟଲି ରେଜଲ୍ଟ ଉପରେ ମ୍ୟାଟର କରୁଛି। ତ ୟାକୁ ଆମେ ଢିଲାରେ ନ ନେବା ଦରକାର। ଆଣ୍ଡ ଅଲ୍ଟିମେଟଲି ଆମେ ଯେମିତି କହିଲୁ, ଏସବୁ ଜିନିଷ ହିଁ ଆପଣଙ୍କୁ ଅଟୋମେଟିକାଲି ଟ୍ରାକ୍କୁ ଆଣିବ। ତ ନିହାତି ଭାବରେ ଏଇଭଳି ଜିନିଷ ଆପଣମାନେ ଲାଇଫ୍ରେ ଆପ୍ଲାଏ କରନ୍ତୁ। ବାକି ଆମର ରେଗୁଲାର କ୍ଲାସେସ୍ ଆପଣଙ୍କର ଚାଲିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କର CGLର ପ୍ରି ହେଇଗଲା ଆଉ ଆପଣଙ୍କର RI ମେନ୍ସର ବ୍ୟାଚ୍ ହେଇଗଲା, ସବୁ ବ୍ୟାଚ୍ ଆପଣଙ୍କର ଚାଲିଛି। ନିହାତି ଭାବରେ ଯଦି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ମେସେଜ୍ କରିପାରିବେ ମୋତେ ମୋ ନମ୍ବରକୁ। ମେସେଜ୍ କଲେ ଲିଙ୍କ୍ ମୁଁ ସେୟାର କରିବି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ପରଚେସ୍ କରିପାରିବେ, କାରଣ ସେଇଠି ପରଚେସ୍ କଲେ ହିଁ ଆପଣଙ୍କୁ ସବୁ କିଛି ଅନଲିମିଟେଡ଼ ଆପଣଙ୍କର ମକ୍ ପ୍ରାକ୍ଟିସ୍, PYQ ହେଇଗଲା, ଥିଓରି ବ୍ୟାଚ୍ ଆପଣଙ୍କର MCQ ସହିତ, ତା ଛଡ଼ା ଆପଣମାନେ ସମାଧାନ AI ବି ରହୁଛି, ଯେଉଁଥିରେ କିଛି ଅସୁବିଧା ହେଲେ ଆପଣ ସେଠି ପଚାରି ବି ପାରିବେ। ତା ଛଡ଼ା ଏଠି ଆପଣ ସେଣ୍ଟ୍ରାଲ ଲେଭେଲର ସବୁ ଏକ୍ଜାମ୍, ଟିଚିଂ, ବ୍ୟାଙ୍କିଂ ସବୁ କିଛି ଏକ୍ଜାମ୍ର ଜିନିଷକୁ ବି ପଢ଼ିପାରିବେ। ଆଟ୍ the same time ଓଡ଼ିଶାର ସବୁ ଏକ୍ଜାମ୍କୁ ବି ପ୍ରିପାରେସନ୍ କରିପାରିବେ। ତ ଏ ସବୁ ଜିନିଷ ଗୋଟିଏ ଜାଗାରେ ପାଇବେ, ଯାହାକୁ ଆମେ ସୁପର ପାଇସ୍ ଲାଇଫ୍ କହୁଛେ। ତ ସେଥିପାଇଁ ଆପଣମାନେ ଡେଫିନେଟଲି କୁପନ୍ କୋଡ଼୍କୁ ୟୁଜ୍ କରିବେ। କୁପନ୍ କୋଡ଼୍ EZSAI use କଲେ ଆପଣ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇବେ। ଏଇ ଯେଉଁ ଜାଗା ୟୁଜ୍ କୁପନ୍ ଅଛି, ଏଇଠି ଆପଣମାନେ ଆପ୍ଲାଏ କୁପନ୍ରେ କଲେ ମ୍ୟାକ୍ସିମମ୍ ଡିସ୍କାଉଣ୍ଟରେ ଆପଣମାନେ ବ୍ୟାଚ୍କୁ ଜଏନ୍ କରିବେ। ବାକି ଜଏନ୍ କଲା ପରେ ଲାଷ୍ଟକୁ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଆସିବ, କେଉଁ ଏକ୍ଜାମ୍ କ୍ୟାଟେଗୋରୀ ପାଇଁ ଆପଣ ପ୍ରିପେୟାର କରୁଛନ୍ତି। ଏଠି ଆପଣ ଓଡ଼ିଶା ଏକ୍ଜାମ୍ କ୍ଲିକ୍ କରିବେ, ଦେନ୍ ସବମିଟ୍ ମାରିଲେ ଆପଣଙ୍କୁ ସବୁ କିଛି ବ୍ୟାଚ୍ ଶୋ କରିବ। ଠିକ୍ ଅଛି, ତ ଇଏ ରହୁଛି ଜିନିଷ। ବାକି ନମ୍ବର ଏଠି ମୁଁ ଆପଣଙ୍କୁ ମେନସନ୍ କରିଛି, ଏଇ ନମ୍ବରରେ ହିଁ ଆପଣମାନେ ଲିଙ୍କ୍ ମାଗିପାରିବେ ଡାଇରେକ୍ଟଲି କି କେମିତି ମ୍ୟାଡ଼ାମ୍ ବ୍ୟାଚ୍କୁ ମୁଁ ଜଏନ୍ କରିପାରିବି। କୌଣସି ବି ସବଜେକ୍ଟ ରିଗାର୍ଡ଼ିଂ ଡାଉଟ୍ ରହୁଛି, ମୋ ସବଜେକ୍ଟରେ ଆପଣଙ୍କର କିଛି ଡାଉଟ୍ ରହୁଛି, ତ ନିହାତି ଭାବରେ ଆପଣ ଏଠି ଟିପ୍ସ ମାଗିପାରିବେ। ବିଭିନ୍ନ ପ୍ରକାର ଜିନିଷ, କୌଣସି ମାଇଣ୍ଡକୁ କିଛି ଆସୁଛି ନେଗେଟିଭ୍ ଥଟ୍ସ, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ଏଠି ନମ୍ବର ରହିଲା। ବାକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ଯେଉଁଠି ଆପଣମାନେ କ୍ଲାସେସ୍ ସବୁ କିଛି ପାଇବେ। ରେଗୁଲାର ମୋର କ୍ଲାସେସ୍ କେମିତି ହେଉଛି, PDF କେମିତି ମିଳୁଛି, ବିଭିନ୍ନ ପ୍ରକାର କ୍ଲାସ୍ର ଲିଙ୍କ୍ ହେଇଗଲା, ସବୁ ଏକ୍ଜାମ୍ର ଅପଡେଟ୍ସ ହେଇଗଲା, ଏସବୁ କିଛି ଆପଣମାନେ ମୋ ଚ୍ୟାନେଲରେ ପାଇବେ। ତା ଛଡ଼ା ଡେଲି ଆପଣଙ୍କର ରେଗୁଲାର କୁଇଜ୍ ହେଉଛି ଏଠି ଆଣ୍ଡ ବିଭିନ୍ନ ପ୍ରକାର ଜିନିଷ GK dose ବି ଏଠି ମୁଁ ସେୟାର କରୁଛି। ତ ନିହାତି ଭାବରେ ସବୁ ଜିନିଷ ପାଇଁ ଆପଣଙ୍କୁ GK Bai Sai ma'am ଏଇ ଚ୍ୟାନେଲକୁ ଜଏନ୍ କରିବାର ଅଛି। ବାକି ସବୁ ସବଜେକ୍ଟ ପାଇଁ ଆପଣ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟବୁକ୍ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ସୋ that ଆପଣ ସବୁ ଅପଡେଟ୍ସ ଟାଇମ୍ରେ ପାଇବେ। ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଜଏନ୍ କରିଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ତା ଛଡ଼ା ଏଇ ଚ୍ୟାଲେଞ୍ଜ, ନିଜେ କେମିତି ନିଜ ଲାଇଫକୁ ବ୍ୟାକ୍ ଅନ୍ ଟ୍ରାକ୍ ଆଣିପାରିବେ, ତା ପାଇଁ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କି କେତେ ଜଣ ରେଡ଼ି ଅଛନ୍ତି ସେ ଜିନିଷ ପାଇଁ। ଆଉ ଏଭଳିଆ ଯଦି କିଛି ଭିଡ଼ିଓ ଦରକାର, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। I Hope ଆପଣମାନଙ୍କୁ ଏଇ ଟପିକ୍ରୁ କିଛି ଜାଣିବାକୁ ମିଳିଥିବ। ଏସବୁ ଛୋଟ ଛୋଟ ଜିନିଷ ମୁଁ ଚାହେଁ ଆପଣମାନଙ୍କୁ ମାନେ ନିହାତି ଭାବରେ ଏସବୁ ଜିନିଷ ଜାଣିବା ଦରକାର। ତ ଯେଉଁମାନେ କି ଜାଣିକିନା ବି ଭୁଲି ଯାଉଛନ୍ତି ବା ଜାଣିନାହାନ୍ତି, ମୋର କାମ ଆପଣମାନଙ୍କୁ ରିମାଇଣ୍ଡ କରିବା। ନିଜ ଭିତରେ ନିଜର ସେଲ୍ଫ ଆନାଲିସିସ୍ ବହୁତ ନେସେସରି। I Hope ଆପଣମାନେ କିଛି ଆଜିର କ୍ଲାସ୍ରୁ ବୁଝିପାରିଥିବେ। ତ ନିହାତି ଭାବରେ ୟାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଣ୍ଡ କିଛି ଅସୁବିଧା ହେଲେ ରିଚ୍ ଆଉଟ୍ କରନ୍ତୁ। ତ ଆଜିର ଟପିକ୍ ମୁଁ ଏଠି ଏଣ୍ଡ କରୁଛି। Thank you.